ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ନାରୀମାନେ କାହିଁକି ପାଉଁଜି ପିନ୍ଧନ୍ତି, ପାଉଁଜି ପିନ୍ଧିଲେ କ'ଣ ଶୁଭ ଫଳ ମିଳିଥାଏ, ଆସନ୍ତୁ ଜାଣିବା। ପାଉଁଜି ଏକ ଶବ୍ଦ ଉତ୍ପନ୍ନକାରୀ ଜିନିଷ। ତେଣୁକରି ଯେତେବେଳେ ତାହାକୁ ଯିଏ ଧାରଣ କରେ, ସେ ରୁଣୁଝୁଣୁ ଶବ୍ଦ ହେଉଥାଏ। ଏଇ ରୁଣୁଝୁଣୁ ଶବ୍ଦରେ ଗୋଟିଏ କମ୍ପନ ସୃଷ୍ଟି ହୁଏ ଶରୀରରେ, ଯାହାକି ମାନସିକ ସ୍ଥିରତା ଆଣିଥାଏ। ତେଣୁକରି ପ୍ରତ୍ୟେକ ନାରୀମାନେ ପାଦରେ ପାଉଁଜି ପିନ୍ଧିଥାନ୍ତି। ପାଦରେ ପାଉଁଜି ପିନ୍ଧିବା ଦ୍ୱାରା ଆମ ଶରୀରରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ସେହି ରକ୍ତ ଗୁଡ଼ିକ ଆମ ଗୋଡ଼ରେ ଦେଢ଼ ଦେଢ଼ ଲିଟର ହୋଇ 3 ଲିଟର ରକ୍ତ ପ୍ରବାହିତ ହେଉଛି। ପ୍ରାୟତଃ 50 ଭାଗ ରକ୍ତ ଆମ ପାଦରେ ପ୍ରବାହିତ ହୋଇଥାଏ। ତେଣୁକରି କୁହାଯାଏ କି ଆମ ଶରୀରର ଯେଉଁ କମ୍ପନ ସୃଷ୍ଟି ହେଉଛି, ସେଇ କମ୍ପନ ସମ୍ପୂର୍ଣ୍ଣ ରୂପରେ ମସ୍ତିଷ୍କରେ ପହଞ୍ଚିଥାଏ। ତେଣୁକରି ଝିଅମାନଙ୍କର ମନକୁ ସ୍ଥିର ରଖିବା ପାଇଁ ଏବଂ ସେମାନେ ଭଲ ଭାବରେ ସଂସାରର ଦାୟିତ୍ୱକୁ ବହନ କରିପାରିବେ ବୋଲି ସେମାନେ ପାଦରେ ପାଉଁଜି ପିନ୍ଧିଥାନ୍ତି ଏବଂ ପାଦରେ ପିନ୍ଧିଥାନ୍ତି ପାଉଁଜି ଓ ତତ୍ସହିତ ବିଶି ଆଙ୍ଗୁଠିରେ ଲଗାଇଥାନ୍ତି ଝୁଣ୍ଟିଆ। ଏଇ ଝୁଣ୍ଟିଆ ପିନ୍ଧିବା ଦ୍ୱାରା କ'ଣ ହୁଏ? ଯେତେବେଳେ ଗୋଟିଏ ନାରୀ ପ୍ରସବ ବେଦନା ପାଉଥାଏ, ଝୁଣ୍ଟିଆ ପିନ୍ଧିଲେ ତାର ପ୍ରସବ ବେଦନା କମ୍ ହୋଇଥାଏ। ତେଣୁକରି ଯେତେବେଳେ ବିବାହିତ ହୋଇଥାଏ ଗୋଟିଏ ସ୍ତ୍ରୀ ଲୋକ, ସେହି ସମୟରେ ତାକୁ ଝୁଣ୍ଟିଆ ପିନ୍ଧିବା ପାଇଁ କୁହାଯାଇଥାଏ, ସୁଖ ପ୍ରସବ ପାଇଁ ପିନ୍ଧାଯାଇଥାଏ। ତେଣୁକରି ପ୍ରତ୍ୟେକ ନାରୀ ଯଦି ପାଉଁଜି ଏବଂ ତତ୍ସହିତ ଝୁଣ୍ଟିଆ ପରିଧାନ କରନ୍ତି, ତେବେ ତାଙ୍କ ପାଇଁ ସୁମଙ୍ଗଳ ହୋଇଥାଏ ଏବଂ ପରିବାର ପାଇଁ ମଙ୍ଗଳ ହୋଇଥାଏ। ଏବଂ ରୂପାର ପାଉଁଜି ପିନ୍ଧିବା ଦ୍ୱାରା ଆମ ଶରୀର ପାଇଁ ଏବଂ ମନେ ରଖନ୍ତୁ, ସବୁବେଳେ ମସ୍ତକଠୁ ଅଣ୍ଟା ପର୍ଯ୍ୟନ୍ତ ଆମେ ସୁନା ଅଳଙ୍କାର ପିନ୍ଧିପାରିବା। ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଆମେ ସବୁବେଳେ ରୂପା ଅଳଙ୍କାର ପିନ୍ଧିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ବିଶେଷ କରି ଝିଅମାନେ ଅଣ୍ଟା ସୂତାକୁ ମଧ୍ୟ ରୂପାର ପରିଧାନ କରିଥାନ୍ତି ଏବଂ ପାଦର ଝୁଣ୍ଟିଆ, ପାଦ ପାଉଁଜି ଏହିସବୁକୁ ରୂପାରେ କରିଥାନ୍ତି। ଯଦି ରୂପା ପରିଧାନ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆମ ଶରୀରର ମସ୍ତକ ଠାରୁ ଅଣ୍ଟା ପର୍ଯ୍ୟନ୍ତ ସବୁବେଳେ ଗରମ ରହିବା ଦରକାର, ତେଣୁକରି ସୁନା ପିନ୍ଧାଯାଇଥାଏ ଏବଂ ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ସବୁବେଳେ ଥଣ୍ଡା ରହିବା ଦରକାର, ତେଣୁକରି ରୂପାକୁ ପରିଧାନ କରାଯାଇଥାଏ। ରୂପା ପରିଧାନ କଲେ ଆମ ପାଦ ଥଣ୍ଡା ରହିଥାଏ ଏବଂ ଆମ ଶରୀରରେ ରକ୍ତଚାପ ବଢ଼ିନଥାଏ। ତେଣୁକରି ରକ୍ତଚାପକୁ କମାଇବା ପାଇଁ ରୂପାର ଅଳଙ୍କାର ଗୁଡ଼ିକ ନାରୀମାନେ ଧାରଣ କରିଥାନ୍ତି। ଏବଂ ଝୁଣ୍ଟିଆ କଥା ତ ଆପଣମାନଙ୍କୁ କହିଛି। ତା ସହିତ ମନେ ରଖନ୍ତୁ, ଯଦି ପୁଅମାନେ ମଧ୍ୟ ବେକରେ ରୂପାର ଚେନ୍ ଧାରଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କାହିଁକି ନା ପୁଅମାନଙ୍କ ଶରୀରରେ ବିଶେଷ କରି ଅଧିକ ଉତ୍ତାପ ଥାଏ, ତାଙ୍କର ରାଗକୁ କମାଇବା ପାଇଁ ରୂପାର ଚେନ୍ ଧାରଣ କରିଥାନ୍ତି। ଯେଉଁମାନେ ବେଶୀ ରାଗି ହୋଇଥାନ୍ତି, ସେମାନେ ଯଦି ରୂପାର ଚେନ୍ ଧାରଣ କରନ୍ତି ବେକରେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଛୋଟ ଛୋଟ ପିଲାମାନଙ୍କର ମସ୍ତିଷ୍କର ଉର୍ବରତା ପାଇଁ, ସେମାନେ ଚିଡ଼ିଚିଡ଼ା ନ ହେବା ପାଇଁ ତାଙ୍କୁ ବିଶେଷ କରି ରୂପାର ଅଳଙ୍କାର ଧାରଣ କରାଯାଇଥାଏ, ଯେମିତି କଙ୍କଣ, ରୂପା ଚେନ୍, ରୂପାର ଅଣ୍ଟା ସୂତା, ରୂପାର ବଳା। ଏହିପରି ଭାବରେ ସମସ୍ତ ଜିନିଷକୁ ରୂପାର ପରିଧାନ କରାଯାଇଥାଏ। ଫଳରେ ପିଲାଟି ଚିଡ଼ିଚିଡ଼ା ହୋଇନଥାଏ ଏବଂ ଶାନ୍ତ ସ୍ୱଭାବର ହୋଇଥାଏ। ତେଣୁକରି ଛୋଟ ଛୋଟ ପିଲାମାନଙ୍କୁ ରୂପା ଜିନିଷ ପିନ୍ଧାଯାଇଥାଏ। ଏବଂ ମନେ ରଖିଥିବେ, ଛୋଟ ଛୁଆଟିଏ ଜନ୍ମ ହେବାର ଯେଉଁଦିନ ଦ୍ୱିତୀୟା ତିଥି ପଡ଼ିବ, ଶୁକ୍ଳ ଦ୍ୱିତୀୟା ତିଥି, ସେହି ଦିନ ଯଦି ରୂପାର ଚନ୍ଦ୍ର ତା ବେକରେ ଧାରଣ କରନ୍ତି କଳା ସୂତାରେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ପିଲାର କୌଣସି ଚନ୍ଦ୍ରରିଷ୍ଟ ରହିନଥାଏ, ପିଲାଟି ଶାନ୍ତ ସ୍ୱଭାବର ହୋଇଥାଏ। ଏହାକୁ ମନେ ରଖିବେ ଏବଂ କରିବେ, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଯଦି ରୂପା ତାଟିଆରେ ଖାଇବାକୁ ଦିଆଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।